ନମସ୍କାର। ଶ୍ରୀ ଜଗନ୍ନାଥ ପୁରାଣର ଗୋଟିଏ ବହୁତ ହି ଅବିସ୍ମରଣୀୟ କାହାଣୀ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ସେଇଟା ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦିବ୍ୟ ଅନ୍ୱେଷଣ। ତେବେ ଚାଲନ୍ତୁ, ଆମେ ସମସ୍ତେ ମିଶି ଏହି ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବା।
ତେବେ କାହାଣୀର ଆରମ୍ଭ ହେଉଛି ଜଣେ ମହାନ ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ। ସିଏ କ'ଣ କରୁଛନ୍ତି ନା, କେବଳ ନିଜର ବିଶ୍ୱାସକୁ ଭରସା କରି ଗୋଟେ ବହୁତ ବଡ଼ ଆଉ ଅସାଧାରଣ ଯାତ୍ରାରେ ବାହାରି ପଡ଼ୁଛନ୍ତି।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଜଣେ ଏତେ ବଡ଼, ଏତେ ଶକ୍ତିଶାଳୀ ରାଜା, ସେ କାହିଁକି ନିଜ ସିଂହାସନ ଛାଡ଼ି ଗୋଟେ ଏମିତି ବିପଦପୂର୍ଣ୍ଣ ଆଉ ଅଜଣା ରାସ୍ତାରେ ବାହାରିବେ? ଆଉ ଏଇ ପ୍ରଶ୍ନଟା ହିଁ ଆମ କାହାଣୀର ମୂଳ କଥା। ଏଇଠି ଦେଖିବାକୁ ମିଳେ ବିଶ୍ୱାସ ଆଉ କଠିନ ଯାତ୍ରାର ଏକ ଅପୂର୍ବ ସଙ୍ଗମ।
ଆସନ୍ତୁ ପ୍ରଥମେ କାହାଣୀର ପରିବେଶକୁ ଟିକେ ବୁଝିବା। ଦୃଶ୍ୟପଟରେ ଅଛନ୍ତି ରାଜା, ତାଙ୍କ ସହିତ ତାଙ୍କର ବିଶ୍ୱସ୍ତ ସାଥୀମାନେ, ଆଉ ସମସ୍ତଙ୍କ ସାମ୍ନାରେ ଅଛି ଗୋଟିଏ ପବିତ୍ର ଲକ୍ଷ୍ୟ। ଜାଣନ୍ତି, ଏ ଯାତ୍ରାଟା ପ୍ରାଚୀନ ଭାରତର ସେହି ଐତିହାସିକ ତୀର୍ଥଯାତ୍ରାଗୁଡ଼ିକର କଥା ମନେ ପକାଇଦିଏ।
ତେବେ ତୀର୍ଥଯାତ୍ରା ମାନେ କ'ଣ? ଏଇଟା ଖାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ନୁହେଁ। ମୂଳ ଗ୍ରନ୍ଥରେ କୁହାଯାଇଛି ଯେ ଏହା ଥିଲା ଏକ ଆତ୍ମରୂପାନ୍ତରଣର ଅନୁଭୂତି, ନିଜକୁ ଖୋଜିବାର, ଆଧ୍ୟାତ୍ମିକ ସଂଯୋଗ ସ୍ଥାପନ କରିବାର ଆଉ ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଏକ ଗଭୀର ପ୍ରୟାସ।
ହେଲେ ମନେ ରଖିବାକୁ ହେବ ଯେ ଏହି ଯାତ୍ରା ଆଦୌ ସହଜ ନଥିଲା। ଏହା ଥିଲା ଶରୀର ଆଉ ମନର ଏକ କଠୋର ପରୀକ୍ଷା।
ଟିକେ କଳ୍ପନା କରନ୍ତୁ ତ, ମାଇଲ ମାଇଲ ଧରି ଲମ୍ବିଥିବା ବିସ୍ତୀର୍ଣ୍ଣ ଅଞ୍ଚଳ, ଭୟଙ୍କର ଜଙ୍ଗଲ, ଆଉ ଚାରିଆଡ଼େ ହିଂସ୍ର ଜନ୍ତୁଙ୍କର ଭୟ। ପୁରାଣରେ ଏହି ଯାତ୍ରାର ପ୍ରତିଟି ବିପଦକୁ ଏତେ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି, ଯେମିତି ସେହି ଯୁଗର କଠୋର ବାସ୍ତବତା ଆମ ଆଖି ସାମ୍ନାରେ ଚାଲିଆସୁଛି।
ଆଉ ଏ ଯାତ୍ରା କିଛି ଦିନ କିମ୍ବା ସପ୍ତାହର କଥା ନଥିଲା ନା, ଏହା ବର୍ଷ ବର୍ଷ ଧରି ଚାଲିଥିଲା, ଏକ ପ୍ରକାର ମହାକାବ୍ୟ ପରି। ଆଉ ଏଥିପାଇଁ ଯେଉଁ ଧୈର୍ଯ୍ୟ ଆଉ ସାହସ ଦରକାର ଥିଲା, ତାହା ଅକଳ୍ପନୀୟ।
ଏହି ତୁଳନାକୁ ଦେଖିଲେ ଆମେ ବୁଝିପାରିବା ଯେ ଆହ୍ୱାନଟା କେତେ ବଡ଼ ଥିଲା। ଆଜିକାଲି ଆମେ ଘଣ୍ଟା କିମ୍ବା ଦିନ ଭିତରେ ପହଞ୍ଚି ଯାଉଛେ, କିନ୍ତୁ ସେତେବେଳେ ବର୍ଷ ବର୍ଷ ଲାଗୁଥିଲା, ବିପଦ ଥିଲା, ଆରାମ ବି ନଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନଙ୍କର ପ୍ରତିବଦ୍ଧତା କେତେ ଗଭୀର ଥିଲା।
ତେବେ ଏତେ ସବୁ ବାଧାବିଘ୍ନ ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ସେମାନେ ଶେଷରେ ବଞ୍ଚିଲେ କେମିତି? ଆଉ ଏଇଠୁ ହିଁ କାହାଣୀଟା ଗୋଟେ ନୂଆ ରହସ୍ୟମୟ ମୋଡ଼ ନେଉଛି।
କାରଣ ସେମାନେ ସେହି କଠିନ ଯାତ୍ରାରେ ଏକା ନଥିଲେ। ଆଉ ଏଇଠି ହିଁ କାହାଣୀର ଦୃଷ୍ଟିକୋଣ ଭୌତିକ ଜଗତରୁ ଦିବ୍ୟ ଶକ୍ତି ଆଡ଼କୁ ବଦଳିଯାଏ।
ପୁରାଣ ଅନୁସାରେ ଏକ ଅଦୃଶ୍ୟ ଦିବ୍ୟ ଶକ୍ତି ସବୁବେଳେ ସେମାନଙ୍କୁ ସୁରକ୍ଷା ଦେଉଥିଲା। ଯେତେବେଳେ ବି କିଛି ଅସୁବିଧା ଆସୁଥିଲା, ଚମତ୍କାର ଭାବରେ ତାର ସମାଧାନ ହେଇଯାଉଥିଲା। ସ୍ୱର୍ଗୀୟ ସତ୍ତାମାନେ ନିଜେ ସେମାନଙ୍କୁ ରାସ୍ତା ଦେଖାଉଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୁଏ ଯେ ଯେତେବେଳେ ଭକ୍ତି ଆଉ ବିଶ୍ୱାସ ଅଟଳ ଥାଏ, ଈଶ୍ୱରୀୟ କୃପା ନିଶ୍ଚୟ ମିଳେ।
ଆଉ ଏହି ଦିବ୍ୟ ହସ୍ତକ୍ଷେପ ଆମକୁ କାହାଣୀର ପ୍ରକୃତ ମର୍ମ ପାଖକୁ ନେଇଆସେ। କାହିଁକି ନା ଏ ଯୋଉ ବାହାରର ଯାତ୍ରା ଥିଲା, ସେଇଟା ତ ଏହି ଅନ୍ୱେଷଣର କେବଳ ଗୋଟେ ଅଂଶ ଥିଲା।
ପ୍ରକୃତରେ ଦେଖିବାକୁ ଗଲେ ଏଠି ଦୁଇଟା ଯାତ୍ରା ଏକା ସାଙ୍ଗରେ ଚାଲିଥିଲା। ଗୋଟେ ଥିଲା ବାହ୍ୟ ଯାତ୍ରା, ଯେଉଁଥିରେ ଭୌଗୋଳିକ ବାଧାବିଘ୍ନ ଥିଲା, ଆଉ ଗୋଟେ ଥିଲା ଆଭ୍ୟନ୍ତରୀଣ ଯାତ୍ରା, ମାନେ ଆଧ୍ୟାତ୍ମିକ ବିକାଶର ଯାତ୍ରା। ବାହାରର କଷ୍ଟଗୁଡ଼ିକ ପ୍ରକୃତରେ ଭିତରର ବାଧାବିଘ୍ନକୁ ଦୂର କରିବାର ଏକ ପ୍ରତୀକ ଥିଲା। ଗୋଟେ ଥିଲା ସହନଶୀଳତାର ପରୀକ୍ଷା, ଆଉ ଅନ୍ୟଟି ଥିଲା ବିଶ୍ୱାସର ପରୀକ୍ଷା।
ତେଣୁ ବୁଝିବାକୁ ହେବ ଯେ ରାଜାଙ୍କର ପ୍ରକୃତ ବିଜୟ କୌଣସି ଜାଗାରେ ପହଞ୍ଚିଯିବା ନଥିଲା। ତାଙ୍କର ପ୍ରକୃତ ବିଜୟ ଥିଲା ନିଜର ଅଟଳ ବିଶ୍ୱାସ ଆଉ ଦୃଢ଼ ସଂକଳ୍ପ ବଳରେ ନିଜ ଭିତରକୁ, ନିଜ ଆତ୍ମାକୁ ବଦଳାଇଦେବା।
ହେଲେ ଏତେ ପୁରୁଣା କାହାଣୀ ଆଜିର ସମୟରେ ବି କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ? କାରଣ ଏହା ଆମକୁ ଯାତ୍ରାର ସେହି ଚିରନ୍ତନ ଶକ୍ତି ବିଷୟରେ କହେ।
ଏହି କାହାଣୀ ଆମକୁ ଭାବିବାକୁ ବାଧ୍ୟ କରେ ଯେ ଆମ ସମୟରେ, ଆଜିକାଲିର ଦୁନିଆରେ ଗୋଟେ ତୀର୍ଥଯାତ୍ରାର ଅର୍ଥ କ'ଣ ହୋଇପାରେ? କ'ଣ ଏବେ ବି ସେମିତି ଯାତ୍ରା ସମ୍ଭବ?
ଦେଖନ୍ତୁ, ତୀର୍ଥଯାତ୍ରା ପାଇଁ କୌଣସି ପବିତ୍ର ସ୍ଥାନକୁ ଯିବା ଜରୁରୀ ନୁହେଁ। ଯେତେବେଳେ କେହି ନିଜର ଆରାମଦାୟକ ପରିବେଶରୁ ବାହାରକୁ ଯାଏ, ତାହା ବି ଗୋଟେ ତୀର୍ଥଯାତ୍ରା। ପ୍ରକୃତି ସହିତ ଯୋଡ଼ି ହେବା, କିଛି ନୂଆ ଜ୍ଞାନ ପାଇବା ପାଇଁ ଚେଷ୍ଟା କରିବା କିମ୍ବା ନିଜ ଜୀବନର କୌଣସି ଗଭୀର ଉଦ୍ଦେଶ୍ୟକୁ ପୂରଣ କରିବାକୁ ଆଗେଇବା, ଏସବୁ ଗୋଟିଏ ଗୋଟିଏ ରୂପାନ୍ତରକାରୀ ଯାତ୍ରା। ଯେକୌଣସି ଯାତ୍ରା ଯାହା ଆମକୁ ଭିତରୁ ବଦଳାଇ ଦିଏ, ତାହା ହିଁ ତୀର୍ଥଯାତ୍ରା।
ଶେଷରେ କାହାଣୀଟି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଛାଡ଼ିଦେଇଯାଉଛି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଯାତ୍ରାର ଗୋଟେ ଗନ୍ତବ୍ୟସ୍ଥଳ ଥିଲା, କିନ୍ତୁ ଆମ ନିଜ ଜୀବନଯାତ୍ରାର ଗନ୍ତବ୍ୟସ୍ଥଳ କ'ଣ?
ଆମେ କୁଆଡ଼େ ଯାଉଛି? କାରଣ ମନେ ରଖିବା ଉଚିତ, ଆତ୍ମ ଆବିଷ୍କାରର ପ୍ରତ୍ୟେକ ଯାତ୍ରାର, ଛୋଟ ହେଉ ବା ବଡ଼, କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚୟ ଥାଏ।